ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ମିଶନ ଶକ୍ତି ଭବନଠାରେ ଆଗଲପୁର ବିଡିଓ କୁଲଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟା ବୀଣାପାଣି ଦାସ, ବିଧାୟକ ପ୍ରତିନିଧି ଖଗେଶ୍ୱର ନାଗ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବେଣୁଧର ପ୍ରଧାନ, ରାଜ୍ୟ ପରିଷଦ ସଦସ୍ୟଙ୍କ ପ୍ରତିନିଧି ଜୟନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲୀପ ପାଠୀ, ଉଦ୍ୟାନ ବିଭାଗର ଅଧିକାରୀ ଶ୍ରାବଣୀ ମହାପାତ୍ର, ଏଇ ଟଙ୍କଧର କାଲୁ, ବିଏସ୍ ସମନ୍ୱିତ ଶିଶୁ ବିକାଶ ଅଧିକାରୀ, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଅଧିକାରୀ ଦୁର୍ଗା ପ୍ରସାଦ ମିଶ୍ର, ଏଏଫ୍ଓ, ବିଏଲ୍ସି, ଏପିଓ, ବିପିସି ଓ ଯୋଗାଣ ବିଭାଗ ଅଧିକାରୀ ସୌମ୍ୟରଞ୍ଜନ ମହାନନ୍ଦ, ଏମ୍ପି ଲୋକସଭା ପ୍ରତିନିଧି ଉମେଶ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଣ, ଜଳ ପରିମଳ ବିଭାଗ, ଶିଶୁ ବିଭାଗ, ଭତ୍ତା, ଉଦ୍ୟାନ, ପଶୁ ଉନ୍ନୟନ ବିଭାଗ, ଗମନାଗମନ ବିଭାଗ ଉପରେ ଆଲୋଚନା କରାଯାଇ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ପଞ୍ଚାୟତ ସମିତି ବୈଠକ ଯେନ୍ ଅନୁଷ୍ଠିତ ହେଇଥିଲା, ତ କେନ୍ କେନ୍ ବିଷୟରେ ଆଲୋଚନା କରାଗଲା, କେନ୍ କେନ୍ ବିଷୟକେ ବେଶୀ ଗୁରୁତ୍ୱ ଦିଆଗଲା, ସେ ବିଷୟରେ କହିବେ।
ଆଜି ଆମର ପଞ୍ଚାୟତ ସମିତି ବୈଠକରେ ଆମର ବିଶେଷ ଭାବରେ ତ ପହିଲା ନୂଆ ବିଡ଼ିଓ ଜଏନ୍ କରିଛନ୍ ଆଉ ଆଶା କରୁଛୁ ଆମର ବ୍ଲକର ଡେଭଲପମେଣ୍ଟ ବିଶେଷ ଭାବରେ। ଆଉ ଆମର ଆଜି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଉନ୍ନୟନ, ଆମର ଗ୍ରାମୀଣ ଆବାସ ଯୋଜନା ସବୁ ଉପରେ ଆଲୋଚନା ହେଇଛି। ଆଉ ଆମର ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଆଲୋଚନା ହେଇଛି। ଆଉ ସିଏଚସିରେ ଆମର ନୂଆ ବିଲ୍ଡିଂ ଚାଲିଛି ଆଉ ବିଭିନ୍ନ କାମ ମାନେ ଚାଲିଛି, ସେଟା ଠିକ୍ ହିସାବରେ ତଦାରଖ କରବାର୍ ଲାଗି ଆଲୋଚନା ହେଇଛି। ଆଉ ଶିଶୁ ବିଶେଷଜ୍ଞ ଆମର ସିଏଚସିରେ ଗୋଟେ ଜଏନ୍ କରିଛନ୍ ଆଉ ସେ 4 ଦିନ ଆସିକରି ମାନେ ଦେଖୁଛନ୍ ପଶୁମାନଙ୍କୁ, ସେଟା ଗୋଟେ ବହୁତ ଖୁସି ଲାଗଲା। ଆଉ ଆମର ଶିକ୍ଷା ଉପରେ ଦେଖମା ବେଲେ ବିଶେଷ ଉନ୍ନତି ହେଇଛି। ଆମ ସ୍କୁଲ ପ୍ରାଇମେରୀ ହଉ କିମ୍ବା ଆମର 5T ହଉ, ସେ ସ୍କୁଲ ମାନେ ଚାଲିଛି ଠିକ୍ ହିସାବରେ। ଆଉ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗୋଟେ ଆମର, ସେଥିରେ ଆମର ବ୍ଲକର 100ଟା ଷ୍ଟୁଡେଣ୍ଟ ମାନେ ପାଇଛନ୍। ବହୁତ ଭଲ ମାନେ ଶିକ୍ଷାର ବି ଅଗ୍ରଗତି ହେଉଛି। ଆଉ ଆମର କୃଷି ଉପରେ ବି ଆଲୋଚନା ହେଇଛି ଆଉ ଉନ୍ନୟନ ଉପରେ ବି ଆଲୋଚନା ହେଇଛି। ଆଉ ଆମର ପାନୀୟ ଜଳ ଉପରେ ସମସ୍ତେ ଆଜି ମାନେ କ୍ଷୋଭ ପ୍ରକାଶ କରିଥିଲେ କି କାମ ମାନେ ବହୁତ ମାନେ କୌଣସି କାରଣରୁ ସେଟା ହେଇଛି। ସେଟା ବିଡ଼ିଓ ଆଜ୍ଞା ବି ବହୁତ ମାନେ ଆକ୍ଟିଭ ଅଛନ୍, ସେ ସର୍ଟ ଆଉଟ୍ କରିବେ ଯାହା ବି ପ୍ରୋବ୍ଲେମ୍ ଅଛି ବୋଲିକରି କହିଛନ୍। ଆଉ ନିଶ୍ଚିତ ଭାବରେ ଆମର ଆଗଲପୁର ଆହୁରି ଡେଭଲପ୍ ହେବ।
ମ୍ୟାଡ଼ାମ୍, ଯେହେତୁ ଆପଣ ଆମର ଅଞ୍ଚଳର ଜଣେ ଅଛନ୍, ବର୍ତ୍ତମାନ ଆପଣ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହିସାବରେ ଅଛନ୍, ତ ଆମର ଏଇ ବ୍ଲକରେ ବିଶେଷ କରି କେନ୍ କେନ୍ ଦିଗ ଉପରେ ବେଶୀ ପ୍ରାଧାନ୍ୟ ଦେବେ?
ନିହାତି ଆମର ଦେଖୁନ୍, ଆଗରୁ ତ ଆମର ଆଗଲପୁର ବୋଇଲେ ଗୋଟେ ପଛୁଆ ଅଞ୍ଚଳ ଥିଲା। ଏବେ ଆମର ବହୁତ କିଛି ଡେଭଲପ୍ ହେଲାନ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆମର ଆଲୋକୀକରଣ ସବୁ ଉପରେ ଆଜି ଡେଭଲପ୍ ହେଲାନ। ଆଉ ସବୁ ଉପରେ ବିଶେଷ ଧ୍ୟାନ ଯିବା ଆଉ ଆଗକେ ବି ବହୁତ ମାନେ ଉନ୍ନତି ହେବା ବୋଲି ଆମେ ଆଶା ରଖୁଛୁ।
ଧନ୍ୟବାଦ।